ମନ୍ଦିର ସାମ୍ନାରେ ବାଘ।
ଗାଁରେ ମାତିଛି ବାଘ। ରାସ୍ତାରେ ବୁଲୁଛି, ଯାହାକୁ ଦେଖୁଛି ତା ଉପରକୁ ଡେଇଁ ପଡୁଛି। ବାଘ ଆତଙ୍କରେ ପଡ଼ିଯାଉଛି ତାଟି କବାଟ। ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଗାଁର ମାଟି ରାସ୍ତାରେ ବୁଲୁଛି ବାଘ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ରତ୍ନେଶ୍ୱରୀ ମନ୍ଦିର ନିକଟ ରତନେଇ ପାହାଡ଼ରେ ବାଘ ବୁଲୁଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେହି ରାସ୍ତା ଦେଇ କାରରେ ଯାଉଥିବା କିଛି ଯୁବକ ସେଠାରେ ଅଟକି ଭିଡିଓ ଉଠାଇବା ସହ ଭାଇରାଲ କରିଥିଲେ। ଆଉ ଭାଇରାଲ ହେବା ପରେ ଜଣାପଡ଼ିଥିଲା କେମିତି ମାଟି ରାସ୍ତାରେ ବୁଲୁଛି ବାଘ। ଏପଟେ ଦିଗପହଣ୍ଡି ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳ ଦେଖି ଫେରିଥିବା ବେଳେ ଭାଇରାଲ ଭିଡିଓଟି ସେହି ସ୍ଥାନର ନା ଆଉ କେଉଁ ସ୍ଥାନର ସ୍ପଷ୍ଟ ହୋଇନାହିଁ। ସେପଟେ ଦିଗପହଣ୍ଡି ରେଞ୍ଜର ଦିବ୍ୟରଞ୍ଜନ ସାହୁ କହିଛନ୍ତି, ଯେଉଁ ଭିଡିଓ ଭାଇରାଲ ହେଉଛି ତାହା ଏକ ବାଘର ଫଟୋଚିତ୍ର, କିନ୍ତୁ ରତ୍ନେଶ୍ୱରୀ ମନ୍ଦିର ନିକଟର କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ୁନି। ଯଦି ଆଖପାଖ ଗାଁର ଗୃହପାଳିତ ପଶୁ ଶିକାର କରେ, ତାହେଲେ ହିଁ ସକାଳୁ ଦେଖିବା ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ଇଲାକାରେ ଯାତାୟାତ କରୁଥିବା ଲୋକେ ଭୟଭୀତ ରହିଥିବା ବେଳେ ସଞ୍ଜ ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। କୁହାଯାଉଛି ମାଟି ରାସ୍ତାରେ ବାଘ ବୁଲୁଛି ଆଉ ଝାମ୍ପିବାକୁ ଗୋଡ଼ାଉଛି, ଆଉ ଯେଉଁଥିପାଇଁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।